ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ଆମ ଆଈର ବର୍ଷିକିଆ, ସେଥିପାଇଁ ମାମୁଁ ଘରେ ଆସିଛୁ। ସବୁ ଭଉଣୀମାନେ ଆସିଛନ୍ତି, ମୋ ଭାଉଜ ଆସିଛି ଆଉ ମୋ ମମି।
ଇଏ ପିଲା ଦିଟା କିଏ ଖାଇବାକୁ ଦେଉନାହାନ୍ତି, କିନ୍ତୁ ଆଗ ବସି ପଡ଼ିଛନ୍ତି।
ଭାଉଜ ବସିବ ବା, ଆଉ ବସୁନୁ ପିଲି।
ସତ କଥା, ମୁଁ ଡାକିଲି, ମୁଁ ଡାକିଲି, ପଦିକୁ ଡାକିଲି।
ଘରେ ବସିବ।
ଓଇ ହଁ, ମୋର ୟୁଟ୍ୟୁବରେ କାଲି ଛଡ଼ା ହବ। ସବୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆମେ ସବୁ ଏତେ ସବୁ କାମ କରିବୁ, ଏମାନେ ସବୁ ଆସିବେ ଖାଲି ଖାଇବା ପାଇଁ। ମାନେ ବହୁତ ନାଇନସାଫି, ବହୁତ ନାଇନସାଫି କରୁଛୁ ଆମମାନଙ୍କ ସାଥିରେ। ବଡ଼ ବୋଉ, ସତ ନା ନାଇଁ କହିଲୁ? ହେଲା, ମୋ ବୋଉ ମୋତେ ହଁ କହିଲା। ରୋଷେଇବାସ ମାନେ ସବୁ କଲୁ, ରୋଷେଇବାସ। ଚର୍ବି ବଢ଼ିଯିବ। ନାନୀ, ତୁ କ'ଣ ପାଇଁ ତତେ ସନ୍ଧ୍ୟାବେଳୁ ଡକାଇଲେ ଆଣିକି ଆସିନଥିଲୁ? ହଁ ବାପା, ନେ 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 ନେ।
ଖାଇବାକୁ ଦଉ, ବାଡ଼ିକି ଦଉ ଖାଇବାକୁ।
ତରକାରୀ ଦଉନା ତରକାରୀ।
ଇଏ ଯେ ବାଣ୍ଟିବା ପାଇଁ ଆଇଛି। ଇଏ ବାଣ୍ଟିବା ପାଇଁ ଆଇଛି।
କଣ ଖାଇବୁ କହ? ସୋଲା ସୋଲା, ଖଟା ଖଟା।
ଖା। ଆଗ ଷ୍ଟାର୍ଟ।
ମୁଁ ଡାଲି ବାଟୁଛି। ରହୁନୁ ଟିକେ, କିଏ ଗୋଟେ ଧକ୍କା ମାରି ସାରିଲାଣି।
ଆକୁ ଆଜି କାମରେ କାମରେ କଟେଇ ଦେଇଯାଇଛି। କ୍ଷୀରି ହିଁ ଦଉନାହାନ୍ତି।
ଆରେ କ୍ଷୀରି ଦିଅ, ପତ୍ର ବାଡ଼େଇଲି। କଣ ପାଇଁ ଗୋଟେ ଭିଡ଼ିଓ କରୁଛୁ କହିଲୁ? ଆଇଲା ଆଇଲା।